ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ କାର୍ଯ୍ୟରତ ବନ୍ଦନା ଖଟୁଆ ଏବଂ କଣ୍ଟାମାଳ ବିଧାନସଭାର ବିଧାୟକ ମହିଧର ରଣା ଗାଁ ପାଖାପାଖି ଥିବା ଆମ୍ବଗାଁ ପଞ୍ଚାୟତରେ ଦେଢ଼ନମାଲ, ଯେଉଁ ରାସ୍ତା କି ଖୁଣ୍ଟିଗୋରା ଡାକ୍ତରଖାନା ସହ କଳାହାଣ୍ଡି, ବଲାଙ୍ଗୀର ଯାତାୟାତ କରିବାର ଏକ ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତାରେ ଉମା, ନାରାୟଣ ପ୍ରସାଦ ଏବଂ ଆମ୍ବଗାଁ ପଞ୍ଚାୟତର ଶହ ଶହ ଲୋକ ଯିବା ଆସିବା କରନ୍ତି। ହେଲେ ଦୁଃଖର ବିଷୟ ଯେ ବର୍ଷା ଦିନେ ବର୍ଷା ଯୋଗୁଁ ରାସ୍ତାରେ ଗର୍ତ୍ତ ସୃଷ୍ଟି ହୋଇଯାଏ, ଯାହାଫଳରେ ଯାତ୍ରୀମାନେ ଛୋଟ ବଡ଼ ଦୁର୍ଘଟଣା ଘଟି ଅସୁବିଧାରେ ପଡ଼ନ୍ତି ଏବଂ ଅଧିକ ବର୍ଷା ହେଲେ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ଏତେ ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ଏବଂ ବିଜୁ ସେତୁ ପରି ଅନେକ ଯୋଜନା କରି ଡିଣ୍ଡିମ ପିଟୁଥିବା ରାଜନେତା ଓ ସରକାରର ନଜର ପଡ଼ୁନି, ଯାହାକୁ ଆଜି ପ୍ରତିବାଦ ସ୍ୱରୂପ ଦେଢ଼େନମାଳର ଶିକ୍ଷିତ ଯୁବକ ଗୋଷ୍ଠୀ ଏହି ରାସ୍ତାର ମରାମତି କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ଏହି ନାଳରେ ବ୍ରିଜ୍ ନିର୍ମାଣ ନ ହୁଏ, ତାହେଲେ ଆଗାମୀ ନିର୍ବାଚନରେ ତାର ଫଳାଫଳ ଦେଖିବେ ରାଜନେତା ଏବଂ ରାଜରାସ୍ତାରେ ତାର ପ୍ରତିବାଦ ଦେଖିବେ ବୋଲି ଚେତାଇ ଦେଇଛନ୍ତି।
ବୋଇଲେ ଖୁଣ୍ଟିଗୁଡ଼ା ଆମର ମେଡ଼ିକାଲ ଅଛେ, ତିନିଟା ପଞ୍ଚାୟତର ଲୋକ ଏଇ ବାଟେ ଆଉଛନ୍। ତାରପରେ ଏଇ ରାସ୍ତାଟା ଅସୁବିଧା ଅଛେ, ତାରପରେ ଆକ୍ସିଡେଣ୍ଟ ହଉଛନ୍ ଲୋକମାନେ। ସରପଞ୍ଚ ବି ଶୁନବାର୍ ନି କି କିହେ ବି ଦେଖବାର୍ ନାଇଁ। ଇ ବାଟେ ହେଲେ ସବେ ଆଜା ହଉଛନ୍, ସବେ ଆକ୍ସିଡେଣ୍ଟ ହଉଛନ୍, ସବେ ଘାତ ହଉଛନ୍। ତାରପରେ କିହେ ଜାନବାର୍ ନି କି କିଛି ନି। MLA ଆଜ୍ଞା ବି ନି ଜାନବାର୍ କି ସରପଞ୍ଚ ବି ନି ଜାନବାର୍ କି ଆମର BDO ମାନେ ବି ନି ଜାନବାର୍ କି ଜିଲ୍ଲା ପରିଷଦ ବି ନାଇଁ। ଖାଲି ଭୋଟ ମାଗୁଛନ୍, ଭୋଟ ଦିଅ, ଭୋଟ ଦିଅ ବୋଲୁଛନ୍। ଆମେ ଖାଲି ଭୋଟ ଦଉଛୁଁ, ଆଜ୍ଞା ଆଜ୍ଞା ବୋଲୁଛନ୍, ଜୁହାର କରୁଛନ୍। ଆର୍ ଆମର ଯେତେବେଲେ କାମ ପଡ଼ବା କେତେବେଲେ ଆରୁ ଜୁହାରଟେ ଛିନବାର୍ ନାଇଁ କି ଆମର କେନ୍ କେନ୍ ବ୍ରିଜ୍ ଗୁଟେ ବି ଇଟା ବ୍ରିଜ୍ଟେ ହଉ ଏକା ଅଲବତ ହଉ, ଇ ମାସେ ଭିତରେ ହଉ ତ ହଉ, ନହେଲେ ତମର ନିକେ ଆର୍ କାଣା କାଣା କରାହେବା ଯେ କିଏ ଜାଣିଛେ। ତମକୁ ବି ନେ ରଖା ବି ନି ହୁଏ ନଟା।
ଆମର ଏଥିରେ ଗୋଟେ ମୁଖ୍ୟ ସମସ୍ୟା ହେଉଛି, ବର୍ତ୍ତମାନ ଆପଣମାନେ ଯେନ୍ ଦେଖୁଛନ୍ ନାଲଟା, ଏଇଟା ଆଜିକେ ସ୍ୱାଧୀନ ହେବାର 75 ବର୍ଷ ବିତିଗଲା, ତଥାପି ରୁରାଲ୍ ଡେଭଲପମେଣ୍ଟ ଦେଇକରି ଯେନ୍ ଓଡ଼ିଶା ସରକାର ଡିଣ୍ଡୁରା ପିଟୁଛନ୍, ସେଥିରେ ବାସ୍ତବର ରୂପ ପୁରା ବିଲକୁଲ ଓଲଟା ହେଉଛି ଫଳ। ଏଇଟା ପଞ୍ଚାୟତ ପ୍ରତିନିଧି ଆରମ୍ଭ କରି ବିଧାୟକ, ସାଂସଦ, ଏପରିକି ଆମର ଏଇ ପାଖେ ଗୋଟେ ବଡ଼ ପ୍ରୋଗ୍ରାମ୍ ହେସି, ଆଦିବାସୀ ପ୍ରୋଗ୍ରାମ୍, ସେଥିରେ ମିନିଷ୍ଟର ବି ଆଇଛନ୍। ହାରାହାରି 3-4 ବର୍ଷ ହେଲାନ ଏଇଟା ଦିଆ ହେଲାନ, ଆବେଦନ ଲିଖିତ ଆକାରରେ ମଧ୍ୟ ଦିଆହେଉଛି, କିନ୍ତୁ ନେତା ବି ନି ଶୁଣବାର୍ କିମ୍ବା ପ୍ରଶାସନ ମଧ୍ୟ କିଛି ନି ଶୁଣବାର୍, ଯାହାର ଫଳରେ ନା ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ମାନେ ହେଉଛି। ଆର୍ ତାପରେ ଏଇ ରାସ୍ତାରେ ଏଇଟା ଗୋଟେ ମେଡ଼ିକାଲ ଡିପେଣ୍ଡ କରୁଛନ୍, ତିନିଟା ପଞ୍ଚାୟତର ଲୋକ ଡିପେଣ୍ଡ କରୁଛନ୍ ଏଥିରେ, ଉମା, ତାପରେ ଆମର ଏପଟେ ନାରାୟଣ ପ୍ରସାଦ ଆଉ ଆମଗାଁ ପଞ୍ଚାୟତର। ଆଉ ତାପରେ ଏଇଟା ଗୋଟେ ବର୍ଡ଼ର ଇଲାକା କନେକ୍ସନ୍ କରୁଛେ ଏଇ ରାସ୍ତାଟା। ଆର୍ ଏଥିରେ ଗୋଟେ ନିହାତି ଗୋଟେ ପୁରା ଅର୍ଜେଣ୍ଟ ବେସ୍ରେ ଗୋଟେ ବ୍ରିଜ୍ ଦରକାର। ଏଇଟା ସମଲେଶ୍ୱରୀ ନାଲା ତାର ଲୋକେସନଟା ହେଉଛି ଦେଢ଼େନମାଲ। ଦେଢ଼େନମାଲରୁ ଖୁଟିଗୁଡ଼ା ଆମର ଯେନ୍ ମେଡ଼ିକାଲ ହଉ କିମ୍ବା ମାର୍କେଟ କିମ୍ବା ଆମର ଯେନ୍ ନାଇବର ଡିଷ୍ଟ୍ରିକ୍ଟ ଅଛି ଏଇଟା କନ୍ଧମାଳ, ଇନକେ ଯିବାର ଲାଗି ଏଇଟା ଗୋଟେ ପ୍ରମୁଖ ସାହାରା କହିଲେ ଏଇଟା ଚଲବା। ଆର୍ ଏଇ ରାସ୍ତାଟାକେ ଡେଭଲପ୍ କରାଯାଉ ଆର୍ ଏଥିରେ ଗୋଟେ ବ୍ରିଜ୍ କରାଯାଉ। ଏଥିର୍ଲାଗି ବାରମ୍ବାର ସବୁ ଆମର ବ୍ଲକ ପ୍ରଶାସନ ହେଲା, ଜିଲ୍ଲା ପ୍ରଶାସନ କିମ୍ବା ବିଭାଗୀୟମାନଙ୍କୁ ମଧ୍ୟ ଜଣା ହେଇଛି, କିନ୍ତୁ ତାର ଫଳ ଓଲଟା, କିଛି ଫଳ କେହି ଶୁଣବାର୍ ନି। ଆଉ ଇଲେକ୍ସନ୍ ଆଇଲେ ସମସ୍ତେ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍, କିନ୍ତୁ ପ୍ରତିଶ୍ରୁତିଟା ବାସ୍ତବିକରେ ସେଟା ପାଣିରେ ଗାର ହେଉଛି। ଏଣୁ ଆମର ଇ ସତ୍ୟସାଇ ନ୍ୟୁଜ୍ ମାଧ୍ୟମରେ ଆମେ ଏଇଟା ଗୋଟେ ମେସେଜ୍ ଦେଉଛୁ ଯେ ଆମର ଡିମାଣ୍ଡଟା ଫୁଲଫିଲ୍ ହେଉ ଆର୍ ଏଥିରେ ଗୋଟେ ବ୍ରିଜ୍ ତିଆରି ହେଇଯାଉ, ଯାହାର ଫଳରେ ଆମର କମ୍ୟୁନିକେସନ୍ର ଗ୍ୟାପ୍ ଯେନ୍ ରହିଯାଉଛି, ଯେନ୍ ଅସୁବିଧା ହେଉଛି ଏଥିରେ ନାଲା ଉପରେ ବର୍ଷା ଦିନରେ ଖାସ କରିକି ମେଡ଼ିକାଲ ଯିବାର ଲାଗି କିମ୍ବା ମାର୍କେଟ ବି ଅଛି ଆର୍ ବିଭିନ୍ନ କାମରେ ଯେନ୍ ତିନି ଚାରିଟା ଜିପିର ଲୋକ ଯେନ୍ ଡିପେଣ୍ଡ କରୁଛନ୍, ସେଟା ଯଦି ବ୍ରିଜ୍ଟେ ହେଇପାରିଲେ ବହୁତ ବଢ଼ିଆ ହେତା। ଆଉ ସରକାରକୁ ମଧ୍ୟ ଆମର ଏଇଟା ଡିମାଣ୍ଡ ଆମର ଏ ତରଫରୁ। ଆଉ ଆଜି ଇନେ ଦେଖବାକେ ମିଲୁଛେ, ଆମର ଗାଁର ଯୁବଗୋଷ୍ଠୀ ଭାଇମାନେ ମଧ୍ୟ ଦେଢ଼େନମାଲର ସମସ୍ତେ ଲାଗି ପାଟିକିରି ପ୍ରଶାସନକେ ପ୍ରତିବାଦ ଜଣାଲା ଭଳିଆ ସେମାନେ ନିଜେ ବିନା ପାରିଶ୍ରମିକରେ ସ୍ୱେଚ୍ଛାସେବୀ ମନୋଭାବ ନେଇକିରି ଉତରି ଆସିଛନ୍। ଆଉ ଏଥିରେ ରାସ୍ତାଟାକେ କିଛି ପରିମାଣରେ ଯାହା ସମ୍ଭବ ତାର ମରାମତି ଲେଖା କରାହେଉଛି, ମାନେ ମାଟିକେ ଟିକେ ସାଇଜ୍ କରାହେଉଛି।
ଦେଖ, ଏଇ ରାସ୍ତା ଏନ୍ତା ଅସୁବିଧା ଅଛି ଯେ ଆମର ଯିବାର ଆସିବାର ଲାଗି ବହୁତ ଅସୁବିଧା ହେଉଛି। ଏଇ ଜାଗାରେ ଯଦି ବ୍ରିଜଟେ ହେତା ବୋଲେ ଆର୍ ଟିକେ ସୁବିଧା ହେତା। ଦେଖ, ଆମେ ଏ ବାଟେ ସର୍ଟକଟ୍ ରାସ୍ତା, ଆମେ ତ ଏଇ ବାଟେ ଅତି ଶୀଘ୍ର ଆମେ ମେଡ଼ିକାଲ ପହଞ୍ଚି ପାରୁଛୁଁ। ଆମ ଗାଁ ଗୋଟେ କିନ୍ତୁ ବହୁତ ଦୂରିଆ ପଡ଼ୁଛି ଆମକୁ। ଇ ବାଟେ ଗଲେ ଟିକେ ଅତି ଟିକେ ସର୍ଟକଟ୍ ରାସ୍ତା, ଆମକୁ ସୁବିଧା ହେତା। ପେସେଣ୍ଟ ମାନେ ବି ଆମେ ଅତି ଶୀଘ୍ର ବି ପହଞ୍ଚେଇ ପାରତୁ। ଜର ମୁଡ଼ମୁନ ତ ଏଛେନ୍ ବହୁତ ଲୋକ ହେଇପାରୁଛନ୍। ଟିକେ ହଉନ୍ ଦେଖୁନ୍ ଆଜ୍ଞା, ଟିକେ ଚେଷ୍ଟା କରବେ। ଆମର ସରପଞ୍ଚ, MLA ଯିଏ ଯିଏ ଅଛନ୍, ଚେଷ୍ଟା କରବେ ଟିକେ।
ବୌଦ୍ଧ ଜିଲ୍ଲାରୁ ବଳରାମ ବାଘଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।